ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ରିମଝିମ୍ ଏହି ବର୍ଷା ପାଣି ପରିବେଶକୁ ଆହୁରି ରୋମାଣ୍ଟିକ୍ କରିଦିଏ। ବର୍ଷାରେ ରେନକୋଟ୍ ପିନ୍ଧି ହେଉ ବା ହାତରେ ଛତା ଧରି, ଆମ ଭିତରୁ ଅନେକ ଏହାର ମଜା ନେଇଥାନ୍ତି। ହେଲେ ନିୟମିତ ବର୍ଷାରେ ଓଦା କାରଣରୁ ବା ଅଧିକ ସମୟ ଧରି ସେହି ଓଦା ଲୁଗା ପିନ୍ଧିଥିବା କାରଣରୁ ଏହା ମୁଣ୍ଡବିନ୍ଧା, ଥଣ୍ଡା, କାଶ, ସର୍ଦ୍ଦି ଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ବର୍ଷା ଛାଡ଼ିବାର ପରଦିନ ସୂର୍ଯ୍ୟଙ୍କ ରଶ୍ମି ଆହୁରି ଟାଣ ହୋଇଥାଏ। ଫଳରେ ଏହି ସମୟରେ ଆର୍ଦ୍ରତା ଅଧିକ ଥାଏ। ଦେହରୁ ଝାଳ ବାହାରେ, ଯାହାକି ଫଙ୍ଗସ୍ ଇନଫେକ୍ସନ ସହିତ ବିଭିନ୍ନ ପ୍ରକାରର ଚର୍ମ ରୋଗର କାରଣ ହୋଇଥାଏ।
ଯେମିତି ଆମର ମନସୁନ୍ ଏଣ୍ଟର ହେଲା, ବଡ଼ିରେ ହ୍ୟୁମିଡ଼ିଟି ହେଲା, ଝାଳ ବେଶୀ ବାହାରିଲା, ଆମେ ଓଦା ହେଇଯାଉ। ଓଦା ହେଇକି ଆମେ ଚେଞ୍ଜ ଯେଉଁ ନ କରୁଛୁ ଲୁଗାପଟା, ସେଇ ଲୁଗାପଟାରେ ଆମେ କଣ୍ଟିନ୍ୟୁ କରୁ ଆମ କାମଟା, ତା ଦେହରେ ହ୍ୟୁମିଡ଼ିଟି ହେଇଯାଏ। ବଡ଼ିରେ ମଏଶ୍ଚର ଲେଭେଲ୍ ବଢ଼ିଗଲେ ଫଙ୍ଗଲ ଇନଫେକ୍ସନ୍ ବି ହୁଏ। ଫଙ୍ଗଲ ଇନଫେକ୍ସନ୍ କମନଲି କେଉଁଠି କେଉଁଠି ଦେଖାଯାଇପାରେ ନା ନଖ ଭିତରେ, ତାକୁ ପ୍ୟାରୋନିକିଆ କହୁ। ନଖ ଭିତରେ ଫଙ୍ଗଲ ଇନଫେକ୍ସନ୍ ହେଇକି କ୍ରନିକ୍ ପ୍ୟାରୋନିକିଆ ହେଇଯାଏ, ଫଙ୍ଗଲ ଇନଫେକ୍ସନ୍ ହେଇକି ପାଣି ଖାଇଯାଏ, ଯେଉଁଟା ପାଦ ନଖରେ କମନଲି ଦେଖାଯାଏ ପାଣି ଖାଇ ଖାଇ। ସେକେଣ୍ଡ ହେଲା ଆମର ଜଙ୍ଘ ସାଇଡ଼୍ରେ କିମ୍ବା ଫ୍ଲେକ୍ସର ଏରିଆଜରେ, କାଖ ସାଇଡ଼୍ରେ କିମ୍ବା ଚେଷ୍ଟରେ ଝାଳ ହେଇକି ଆଉ ଓଦା ରହିକି ସେ ଜାଗାରେ ଫଙ୍ଗଲ ଇନଫେକ୍ସନ୍, ଯାହାକୁ ଆମେ ଟିନିଆ ଇନଫେକ୍ସନ୍ କହୁ। ଟିନିଆ ଇନଫେକ୍ସନ୍ ଆଇଦର କ୍ରୁରିସ୍ ଟାଇପ୍ର ହେଇପାରେ, ଯେଉଁଟା ଆମେ ଫାର୍ମର୍ସ କିମ୍ବା ବାର୍ବର୍ସ ଇଚ୍ କହୁ, କିମ୍ବା ଆମେ ଯେଉଁଟା ଫ୍ଲେକ୍ସର ଏରିଆରେ ହୁଏ ତାକୁ ଆମେ କମନଲି ଟିନିଆ କର୍ପୋରିସ୍ କହୁ। ସେଇ ଫଙ୍ଗଲ ଇନଫେକ୍ସନ୍ଟା ବି ଆମର ବର୍ଷା ଦିନରେ ବଢ଼ିଯାଏ because of humidity.
ବର୍ଷା ଦିନରେ ଆମ ଭିତରୁ ଅନେକ ଏହି ଫଙ୍ଗସ୍ ଇନଫେକ୍ସନର ଶିକାର ହେଲେ ମଧ୍ୟ ଏହାର ଲକ୍ଷଣ ଜାଣିନପାରି ଅବହେଳା କରିଥାନ୍ତି। ଫଳରେ ଏହି ସମସ୍ୟା ବଢ଼ି ଜଟିଳ ରୂପ ଧାରଣ କରିଥାଏ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଆପଣ କେତେବେଳେ ନେବେ ଡାକ୍ତରଙ୍କ ପରାମର୍ଶ, ମାନେ କ'ଣ ସବୁ ରହିଛି ଏହି ରୋଗର ପ୍ରାଥମିକ ଲକ୍ଷଣ। ଯଦି ବର୍ଷା ଦିନରେ ଆପଣଙ୍କ ତ୍ୱଚା ଅଧିକ କୁଣ୍ଡାଇ ହେଉଛି, ସେହି ସ୍ଥାନରେ ଲାଲ ହୋଇ ଫଳି ଯାଉଛି କିମ୍ବା ଗୋଲ ଆକାରର କୌଣସି ଘା ଦେଖାଯାଉଛି, ତେବେ ଏହାକୁ ଅବହେଳା ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
ଯଦି ଆମେ ରିଙ୍ଗୱର୍ମ ସସ୍ପେକ୍ଟ କରୁଛୁ, ଯେଉଁଟା ଫଙ୍ଗଲ ଇନଫେକ୍ସନ୍, ଯେଉଁଟା ଗ୍ରଏନ୍ ଭିତରେ କିମ୍ବା ଆକ୍ସିଲାରେ ହୁଏ, ତାର ଟିପିକାଲ ସାଇନ୍ ହେଲା କି ତାର ଗୋଲ ଗୋଲ ଯାଦୁ ଭଳିଆ ହେଇକି ତା ଚାରିପଟେ ଦାନା ଦାନା ରହିବ, ଆଉ ସେଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଫଙ୍ଗଲ ଇନଫେକ୍ସନ୍ କମନଲି ସେମିତି କରେ। ଆଉ ପେସେଣ୍ଟ ୟୁଜୁଆଲି ତା ପାଇଁ ଷ୍ଟିରଏଡ଼ ଲଗେଇ ଦିଅନ୍ତି, ଯେଉଁଟା କମନଲି ଔଷଧ ଦୋକାନୀ କିମ୍ବା ଜେନେରାଲ ଫିଜିସିଆନ୍ ଷ୍ଟିରଏଡ଼ ଦେଇ ଦିଅନ୍ତି, ସେଇଟା ସେମାନେ ଲଗେଇକି ଆସନ୍ତି। ଷ୍ଟିରଏଡ଼ ଦେଲେ କ'ଣ ହୁଏ ନା ସେଇଟା ଦବିଯାଏ, କିନ୍ତୁ ଭଲ ହୁଏନି। ସେଇଟା 2 ଦିନ ଖଣ୍ଡେ ଭଲ ଲାଗିବ, ଯେମିତି ସେ ବନ୍ଦ କରିଦେବେ ସେଇଟା ଆହୁରି ବଡ଼ ରୂପ ନେଇନିଏ। ସେଥିପାଇଁ ଆମେ ଆଡ଼ଭାଇସ୍ କରୁ କି କିଛି ଔଷଧ ଅନଲେସ୍ ସ୍କିନ୍ ସ୍ପେଶାଲିଷ୍ଟକୁ ନ ଦେଖାଉଛନ୍ତି ଲଗେଇବେନି, ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖିକି ଔଷଧ ଲଗେଇବା କଥା। ନହେଲେ କ'ଣ ହେବ ନା ତାର ସିମ୍ପଟମ୍ସ ଆଉ ତାର ସାଇନ୍ସ ଗୁଡ଼ା ଚେଞ୍ଜ ହେଇଯାଏ। ତାହେଲେ ଏଇଗୁଡ଼ା କମନ୍ ସିମ୍ପଟମ୍ସ ଯେଉଁଟା ପେସେଣ୍ଟ ଆମ ପାଖେ ନେଇକି ଆସନ୍ତି।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ବର୍ଷା ଦିନେ ହଠାତ୍ ବର୍ଷା ହେବା କାରଣରୁ ଅନେକ ସମୟରେ ଆମକୁ ଓଦା ହେବାକୁ ପଡ଼ିଥାଏ, ଯାହାକି ବିଭିନ୍ନ ପ୍ରକାରର ଚର୍ମ ରୋଗକୁ ନିମନ୍ତ୍ରଣ କରିଥାଏ। ସେଥିପାଇଁ ବର୍ଷା ଦିନରେ ଟିକେ ସଚେତନ ହୋଇପାରିଲେ ଆମେ ଏହିସବୁ ଚର୍ମ ରୋଗଠାରୁ ନିଜକୁ ସୁରକ୍ଷିତ ରଖିପାରିବା। ବର୍ଷା ଦିନରେ ଯଦି ଆପଣ ଓଦା ହୋଇଛନ୍ତି, ତେବେ ଘରକୁ ଆସି ସଫା ପାଣିରେ ମୁହଁ ଧୋଇ ଦିଅନ୍ତୁ। ବର୍ଷା ଦିନରେ ପ୍ରତି ଅଧଘଣ୍ଟାରେ ଥରେ ମୁହଁ ଧୁଅନ୍ତୁ। ମୁହଁ ଧୋଇବା ପାଇଁ ଆଣ୍ଟିଫଙ୍ଗଲ କିମ୍ବା ଆଣ୍ଟିବ୍ୟାକ୍ଟେରିଆଲ ଫେସ୍ ୱାଶ୍ ହିଁ ବ୍ୟବହାର କରନ୍ତୁ।
ବର୍ଷା ଦିନେ ସିନ୍ଥେଟିକ୍ ଡ୍ରେସ୍ ଅପେକ୍ଷା ସୂତା ଲୁଗା ବ୍ୟବହାର କରନ୍ତୁ, ଯାହାକି ଅଧିକ ଝାଳ ହେବାକୁ ଦିଏ ନାହିଁ। ଏବଂ ବର୍ଷା ଦିନରେ ବାହାରକୁ ଯିବାବେଳେ ନିଶ୍ଚିତ ଭାବରେ ରେନକୋଟ୍ କିମ୍ବା ଛତା ନେଇକରି ଯାଆନ୍ତୁ। ଏହାଛଡ଼ା ବର୍ଷା ଦିନରେ ଆଉ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଜାଣିବା ଆମ ବିଶେଷଜ୍ଞଙ୍କଠାରୁ।
ସବୁଠୁ ଫର୍ଷ୍ଟ ପ୍ରିକସନ୍ ହେଲା କି ଆମେ ଯେତେବେଳେ ବିଲବାଡ଼ିକୁ ଯାଉଛୁ, କାମ ଅଛି, ମାଟି କାମ କି ପାଣି କାମ ଅଛି କି ଆମେ ହଳ ଚଲାଉଛୁ କି ଧାନ ବୋଉଛୁ, ଆମେ କେୟାର ନେବା କି ଆମ ପାଦରେ ସଦାବେଳେ ଗୋଟେ କଭରିଂ ରହିବ। Covering in the form of ଜରି। ସଦାବେଳେ ତ ଆମେ ଚପଲ ବ୍ୟବହାର କରିପାରିବୁନୁ ବିଲବାଡ଼ିରେ, ଜରି ଆମେ ବାନ୍ଧିକି ଯାଇପାରିବୁ। ଯଦି ଆମେ ବଡ଼ ପଲିଥିନ୍ ଜରି ପାଦରେ ବାନ୍ଧିକି ଗଲୁ କି ପାଦଟା କଭର କରିଗଲୁ, ତାହେଲେ ଡାଇରେକ୍ଟ ପାଣି ଆଉ ଡାଇରେକ୍ଟ ଧୂଳି ମାଟି ବାଜିଲାନି, ଯେଉଁଟା ବହୁତ ଶସ୍ତା, ସୁନ୍ଦର ଆଉ ମଜବୁତ ଜିନିଷ। ଜରିଟା ଆମକୁ ମାଟି ଆଉ ପାଣିରୁ ବଚେଇ ପାରିବ ଆଉ ସେ ଜରି ପିନ୍ଧିକି ଗଲେ କଭରିଂ ମିଳିଯିବ। ସଦାବେଳେ ଆମେ ଘର ଭିତରେ ଚପଲ, ସ୍ଲିପର୍ସ ୟୁଜ୍ କରିବା, ଖାଲି ପାଦ ଆମେ ଚାଲିବାନି। ସେକେଣ୍ଡ ହେଲା, ଆମେ ଯେବେ ବି କାମ ସାରିଦେଉଛୁ, ଇମିଡ଼ିଏଟଲି ଘରକୁ ଆସିକି ତାକୁ ସଫା କରିବା, ଉଷୁମ ପାଣିରୁ ସଫା କରିଦେବା, ଆଣ୍ଟି ବ୍ୟାକ୍ଟେରିଆଲ ସୋପ୍ ଲଗେଇବା, ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ସେଇଟା ହେଲା ପାଦ ଇନଫେକ୍ସନ୍ ପାଇଁ। ସେକେଣ୍ଡ ହେଲା, ଆମର ଯେଉଁ ଗ୍ରଏନ୍ରେ କିମ୍ବା ଜଙ୍ଘ ସନ୍ଧିରେ ଯେଉଁ ଫଙ୍ଗଲ ଇନଫେକ୍ସନ୍ ହୁଏ, ତା ପାଇଁ ଆମେ ଆଡ଼ଭାଇସ୍ କରୁ କି ଆପଣ ଯେତେ କମ୍ ଅଣ୍ଡର ଗାର୍ମେଣ୍ଟସ୍ ଘରେ ୟୁଜ୍ କରିବେ, ସଦାବେଳେ ଘରେ ଲୁଜ୍ ବାଲା ଗାର୍ମେଣ୍ଟସ୍ ପିନ୍ଧିବେ, ଯେମିତି ଭେଣ୍ଟିଲେସନ୍ ହେବ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଦିନକୁ 2-3 ଥର ପାଣିରୁ ସଫା କରିବେ, ସେ ଏରିଆରେ ବେଶୀ ଓଦା ରହିବନି, ସେ ଏରିଆରେ ବେଶୀ ହ୍ୟୁମିଡ଼ିଟି ରହିବନି। ଯଦି ଆପଣ ବର୍ଷାରେ ଓଦା ହେଇଗଲେ, ସାଙ୍ଗେ ସାଙ୍ଗେ ଆପଣ ଲୁଗାପଟା ଚେଞ୍ଜ କରିବେ, ସେ ଲୁଗାପଟାରେ କଣ୍ଟିନ୍ୟୁ କାମ କରିବେନି, କାହିଁକି ସେଇଟା ହ୍ୟୁମିଡ଼ିଟି ଦିଏ, ବଡ଼ିରେ ଫଙ୍ଗଲ ଇନଫେକ୍ସନ୍ ତିଆରି କରେ। ଆମେ ଡେଲି ଲୁଗାପଟା ୱାଶ୍ କରିବା, ନିଟ୍ ଆଣ୍ଡ କ୍ଲିନ୍ ରହିବା ଆଉ ଦିନକୁ 2 ଥର ଆଣ୍ଟି ଫଙ୍ଗଲ ସାବୁନ ବି ଲଗେଇକି ୱାଶ୍ କରିପାରିବା।
ଆମେ ସମସ୍ତେ ଚାହାନ୍ତି ଏକ ସୁନ୍ଦର ତ୍ୱଚା, କିନ୍ତୁ ବର୍ଷାର ମଜା ନେବା ଇଚ୍ଛା ଆଗରେ ଆମେ ଆମ ତ୍ୱଚା କଥା ଭୁଲିଯାଆନ୍ତି। ଏହାସହ ବର୍ଷାଦିନେ ବର୍ଷା, ଗୁଳୁଗୁଳି, ନିର୍ମଳ ଟାଣ ଖରା ଏଭଳି ବିଭିନ୍ନ ସମୟରେ ତାପମାତ୍ରା ବାରମ୍ବାର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ଆମ ତ୍ୱଚା ଏହାକୁ ଏତେ ଶୀଘ୍ର ଗ୍ରହଣ କରିପାରେ ନାହିଁ ଆଉ ଫଙ୍ଗାଲ ଇନଫେକ୍ସନ ହୁଏ। ତେଣୁ ଏହି ସମୟରେ ବଦଳୁଥିବା ତାପମାତ୍ରା ଓ ପାଗ ପ୍ରତି ଟିକିଏ ସତର୍କ ରହିଲେ କୌଣସି ଅସୁବିଧା ହେବନି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।